ନମସ୍କାର, ଜୟ ଜଗନ୍ନାଥ। Welcome to my channel Enjoy Life Madhusmita. So friends, ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତ ସଦସ୍ୟକୁ ଭଗବାନ ସବୁବେଳେ ହସ ଖୁସି ଆଉ ସୁସ୍ଥରେ ରଖିଥାନ୍ତୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତ ଆପଣମାନେ ତ ଜାଣିଥିବେ, ଆଜି ଓଡ଼ିଆ ନବବର୍ଷରେ ଆଉ ପଣା ସଂକ୍ରାନ୍ତିରେ ପଣା କରାଯାଏ। ଆଉ ଆମର ଯେଉଁ ଓଡ଼ିଆ ପରମ୍ପରା ରହିଛି, ଯେଉଁଠିକି ଆମର ତୁଳସୀ ଚଉରା ମୂଳେ ବସନ୍ଧରା ବନ୍ଧାଯାଏ। ତ ସମସ୍ତଙ୍କ ପ୍ରାୟତଃ ମୁଁ ଭାବୁଛି ସମସ୍ତଙ୍କ ଘରେ ଏସବୁ ପରମ୍ପରା ହୁଏ। ଆମ ଘରେ ବି ଏସବୁ ପରମ୍ପରା ଚାଲିଛି। ତ ଚାଲନ୍ତୁ, ଆଜିକା ସର୍ଟ ବ୍ଲଗ୍ଟି ଷ୍ଟାର୍ଟ କରିବା।
ପଣା ସଂକ୍ରାନ୍ତି କଥାଟି
ବୋଲେ ହୋଟି।
ଶୁଣବାରେ ମନ ଦେଇଟି।
ବୋଲେ ହୋଟି।
ବିଷୁବ ରେଖାକୁ ସେଦିନ ସୂରୁଜ କରନ୍ତି ଚଳନ, ସେ ଲାଗି ତ ସେହି ଦିନଟି
ବୋଲେ ହୋଟି।
ବୋଲାଏ ବିଷୁବ ସଂକ୍ରାନ୍ତି।
ବୋଲେ ହୋଟି।
ବରଷ ଆରମ୍ଭ ହୋଇ
ବୋଲେ ହୋଟି।
ନୂଆ ରଙ୍ଗରେ ତ ରଙ୍ଗେଇ।
ବୋଲେ ହୋଟି।
ମଠ ମନ୍ଦିରରେ ଗହଳ, ମଣିମା ମଣିମା ଚହଳ, ଭକତେ ମାଗନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମମି ପୂଜା କରିସାରିଲେ। ତ ଆହୁରି ବି ବହୁତ ସାରା ନୀତି ନିୟମ ଆଉ ପୂଜା ରହିଯାଇଛି, ଯେଉଁଟାକି ମମି କରିଛନ୍ତି, ବଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇ ପାରିନି। କ'ଣ ପାଇଁ ନା ସେତେବେଳେ ମୁଁ ମମି ପାଖରେ ଆଭେଲେବୁଲ୍ ନଥିଲି। ଆଉ ଯେଉଁ ସବୁ ଗୁଡ଼ାରେ ମୁଁ ଆଭେଲେବୁଲ୍ ଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ସମସ୍ତଙ୍କ ଘରେ ପ୍ରାୟତଃ ପଣା ହେଉଥିବ। ଆଉ ଆଜି ଛତୁଆ ପୂଜା କରାଯାଏ। ଆମର ଯେଉଁ ତୁଳସୀ ଚଉରା ମୂଳେ ବସନ୍ଧରା ବାନ୍ଧିକି ଭୋଗ ଲଗାଯାଏ। ତ ପ୍ରାୟତଃ ଆଜି ସମସ୍ତଙ୍କ ଘରେ ଛତୁଆ ବି ହେଉଥିବ ଆଉ ସମସ୍ତେ ଛତୁଆ ଖାଇବେ। ଆଉ ଆମ ଘରେ ବି ସମସ୍ତେ ଖାଇବେ, ଭୋଗ ଲଗାଣିଆ ହେଇଥିବ ଯେଉଁ ଛତୁଆ। ବଟ୍ ମୁଁ ଯେହେତୁ ଛତୁଆ ଖାଏନି, ତ ମୋତେ ଛତୁଆ ଆକ୍ଚୁଆଲି ଭଲ ଲାଗେନି ଆଉ ମୁଁ ଖାଏନି। ତ ପୂଜା ତ ସରିଲା। ଏବେ ମୋର ଏକ୍ଜାମ୍ ଅଛି ଆଗକୁ, ସେଥିପାଇଁ କି ଭିଡ଼ିଓକୁ ମୁଁ ଆଉ ଆଗକୁ ନେଇପାରିବିନି। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଯେଉଁ ଆମର କେନ୍ଦୁଡ଼ିଆ କୀର୍ତ୍ତନର ପାର୍ଟ 2 ଯେଉଁ ଛାଡ଼ିଥିଲି ଭିଡ଼ିଓଟି, ବ୍ଲଗ୍ ଭିଡ଼ିଓଟି, ତ ସେଇଟାରେ ବହୁତ ସାରା କମେଣ୍ଟ ଆସିଛି କି ଆପଣ କାହିଁକି ଏଇ ଭିଡ଼ିଓ, ନା ନାଇଁ, ବହୁତ ସାରା କମେଣ୍ଟ ଆସିଛି କି ଆମର ଯେଉଁ କୀର୍ତ୍ତନ ଆପଣମାନେ ତ ଦେଖିଲେ, ମୁଁ ବି ବହୁତ ଦୁଃଖିତ ଯେ ସେମିତି କୀର୍ତ୍ତନ। ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସେତେବେଳେ ଯେଉଁ କୀର୍ତ୍ତନ ପୂଜା ହେଉଥିଲା, ସେତେବେଳେ ମୁଁ ଜାଣିପାରିଲିନି। ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି କି ଏମିତି ଆକ୍ଟିଂ ଯେଉଁ କରୁଛନ୍ତି ସେଇଟା କେଉଁ କାରଣରୁ। ମୁଁ ବହୁତ ଦୁଇ ତିନି ଜଣଙ୍କୁ ପଚାରିଲି, ଏମିତି ଆକ୍ଟିଂ କ'ଣ ପାଇଁ କରୁଛନ୍ତି? ମୁଁ ଭାବିଲି ତାଙ୍କର କିଛି ଥିବ ଟପିକ୍ କି ଭଗବାନଙ୍କର କିଛି ଟପିକ୍ ଥିବ। ବଟ୍ ପରେ ଯେତେବେଳେ ମୁଁ ଦେଖିଲି ଏମିତି ସବୁ କରୁଛନ୍ତି, ମୋତେ ବି ବହୁତ ଖରାପ ଲାଗିଥିଲା ଆକ୍ଚୁଆଲି। ଆଉ ତ ମୁଁ ଭିଡ଼ିଓ ବନାଉଥିଲି, ତ ତାପରେ ମୁଁ ପଚାରିଲି ସମସ୍ତଙ୍କୁ ଏମିତି କ'ଣ ପାଇଁ ଚାଲିଛି। ତାପରେ ଆଉ ଜଣେ ମୋତେ ସେଇଠି ଥିଲେ, ତ ସିଏ କହିଲେ କି ଏଇଟା କେଉଁ ଫିଲ୍ମର ଗୋଟେ ଆକ୍ଟିଂ କରୁଛନ୍ତି। ତ ସେଇଠି ମୋତେ ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଥିଲି, ପୁରା ଟୋଟାଲ୍ ସବୁ ଭିଡ଼ିଓ ବନେଇ ସାରିଥିଲି ମୁଁ। ତ ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗିଲା। ସମସ୍ତେ ବି ପ୍ରାୟ ସମସ୍ତେ, ସମସ୍ତଙ୍କୁ ତ ଖରାପ ଲାଗିନଥିବ। କ'ଣ ପାଇଁ ନା ଆଜିକାଲିକା ଦୁନିଆରେ ଆଉ କାହାକୁ ଖରାପ ଆକ୍ଚୁଆଲି ଲାଗୁନି। ଆଉ ବହୁତ ସାରା କମେଣ୍ଟସ୍ ଆସିଛି କି ଏମାନେ ଯେଉଁ ହରିନାମ ବଦନାମ କରୁଛନ୍ତି। ଅବଭିୟସଲି ଠିକ୍ କମେଣ୍ଟ କରିଛନ୍ତି ସମସ୍ତେ କି ବଦନାମ କରିଛନ୍ତି। ଆଉ ଏଇ ଭିଡ଼ିଓଟା ଆଉ ଜଣେ ଭାଇ ଆମର ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣ ଏମିତି ଭିଡ଼ିଓ ଅପଲୋଡ଼ କାହିଁକି କଲେ, ଆଉ ଆପଣଙ୍କୁ ଏଇଟା ବି ଆପଣ ନାଁ ବଦନାମ କରୁଛନ୍ତି। ଆକ୍ଚୁଆଲି ଶୁଣନ୍ତୁ, ଆମେ ହେଉଛେ, ଆମର ଏଇଟା ହେଉଛି ବ୍ଲଗ୍ ଚ୍ୟାନେଲ୍, ଠିକ୍ ଅଛି? ତ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ଆମେ ପ୍ରତ୍ୟେକଟି ମୋମେଣ୍ଟସ୍ ଆମର ସେୟାର କରୁ, ଯାହା ବି ଯୁଆଡ଼େ ବି ଯାଇଥାଉ। ଆଉ ଆପଣମାନେ ଦେଖିଥିବେ, ଯୁଆଡ଼େ ବି ଗଲେ ବି ମୁଁ ମୋର ଭିଡ଼ିଓ ସେୟାର କରେ। ତ ସେଇଥିପାଇଁ କି ମୁଁ ଯେହେତୁ ଯାଇଥିଲି, ଆମ ଗାଁରେ କୀର୍ତ୍ତନ ହେଉଥିଲା, ତ ଯେଟା ମୁଁ ଦେଖେଇଲି, ମାନେ ଯେଉଁ ଭିଡ଼ିଓଟା ମୁଁ କରିଥିଲି ବା ଯେଉଁଟା ବ୍ଲଗ୍ ମାଧ୍ୟମରେ ମୁଁ କରିଥିଲି, ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କଲି ଆଉ ଆପଣମାନଙ୍କୁ ବି ସେସବୁ ସେୟାର କଲି। ତ ଆଉ ଗୋଟେ କଥା, ଏଇ ଯେଉଁ ଆମର ଯେଉଁଟାକି 22K view ଯାଇଛନ୍ତି ଆଉ ଯେଉଁ ଭିଉଅର୍ସ ମାନେ ବି ମୋତେ କମେଣ୍ଟସ୍ କରିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ସେଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି କୀର୍ତ୍ତନ କରୁଛନ୍ତି ତାଙ୍କ ପାଖକୁ ଏଇସବୁ କଥା ପହଞ୍ଚୁ। ଆଶା କରୁଛି ସେମାନେ ବି ସୁଧୁରି ଯାଆନ୍ତୁ। କ'ଣ ପାଇଁ ନା ଏଇଟା ହେଉଛି ଭଗବାନଙ୍କ ନାଁ ନେଇକି ପୂଜା କରାଯାଏ। ଏଇଟା କୌଣସି ଖେଳ ଘର ନୁହଁ ଯେ ଯିଏ ଯେମିତି ପାରିବ ସେମିତି ଗୀତ ଗାଇବ ଆଉ ଯିଏ ଯେମିତି ପାରିବ ଡାନ୍ସ କରିବ। ମୋତେ ବି ବହୁତ ଖରାପ ଲାଗିଛି, ବଟ୍ ମୁଁ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି କ'ଣ ପାଇଁ ନା ମୋର ପ୍ରତ୍ୟେକଟି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇଟା ଆଶା କରୁଛି କି ଏଇଟା ବି ଆପଣମାନେ ସେୟାର କରିକି ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ ଆଉ ଆମର ଯେଉଁ ପରମ୍ପରା ଭାଙ୍ଗିବାରେ ଲାଗିଛି, ପୁଣି ଥରେ ଆମେ ତାକୁ ସାଇତିକି ରଖିପାରିବା। ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଆଉ ମୋତେ ବି ଆକ୍ଚୁଆଲି ବହୁତ ଖରାପ ଲାଗିଲା। ଆଉ ଆଜିକାଲି ଯେଉଁ କୀର୍ତ୍ତନ କରୁଛନ୍ତି ସମସ୍ତେ, ସେସବୁ କୀର୍ତ୍ତନରେ କୌଣସି ଭ୍ୟାଲୁ ହିଁ ନାହିଁ। ଗୀତ ଆମର ଯେଉଁ ବାତେରା ଗୀତ ସବୁ ମିଶାଉଛନ୍ତି ଆଣିକି, ଟ୍ୟୁନିକ୍ କରୁଛନ୍ତି, ଟର୍ନ କରୁଛନ୍ତି ବାତେରା ଗୀତରେ, ତ ସେଇ ସବୁ ଆକ୍ଚୁଆଲି ଭଲ ନୁହଁ। ଯଦି ଆପଣମାନେ ଭଜନରେ ଯଦି ସେଇଟା ଟ୍ୟୁନିକ୍ କରିକି ଆପଣମାନେ ହରେ କୃଷ୍ଣ ହରେ ରାମ କହିପାରିବେ, ତ ସେସବୁ ଠିକ୍ ଅଛି। ବଟ୍ ଏଇସବୁ ଯେଉଁ ଆଲବମ୍ ଗୀତ କି ଫିଲ୍ମ ଗୀତ ଏସବୁ ଆଣିକି ଆଡ଼୍ କରିକି ଗାଉଛନ୍ତି, ସେଇଟା ମୋତେ ବି ବହୁତ ଖରାପ ଲାଗୁଛି ଆକ୍ଚୁଆଲି। ତ ଯେଉଁମାନେ ବି ଦେଖୁଥିବେ, ଆଶା କରୁଛି ଆପଣମାନେ ସୁଧୁରି ଯିବେ ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଥିବେ। ଆଉ ଛାଡ଼ନ୍ତୁ, ଆଉ ଯେଉଁ କମେଣ୍ଟସ୍ ଆସିଥିଲା ମୋତେ, ଆପଣ ଅପଲୋଡ଼ କରିଥିଲେ, କ'ଣ ପାଇଁ ଆପଣ ଅପଲୋଡ଼ କଲେ ଭିଡ଼ିଓଟା? ଆଉ ଆପଣ ଜାଣିଥିବେ, ମୁଁ ଯଦି ଏଇ ଭିଡ଼ିଓଟା ଅପଲୋଡ଼ କରିନଥାନ୍ତି ବି, ଆପଣମାନେ ଜାଣିଥିବେ ପ୍ରାୟ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଏଇ କୀର୍ତ୍ତନ ଭିଡ଼ିଓ। ଆଉ ମୋ ଆଖି ସାମ୍ନାରେ ଯେହେତୁ ଆସିଲା, ମୁଁ ସେୟାର କରିଦେଲି। ଆଉ ବହୁତ ଭାଇମାନେ ବି କମେଣ୍ଟସ୍ ଦେଇଛନ୍ତି ସେ କୀର୍ତ୍ତନ ଦଳିଆମାନଙ୍କୁ। ତ ଆକ୍ଚୁଆଲି ଏଇଟା ମୁଁ ସେୟାର କରିବା ମାନେ ହେଉଛି, ଯେଉଁମାନେ ବି କମେଣ୍ଟସ୍ ଦେଇଛନ୍ତି କି ମାନେ ବହୁତ ସାରା କମେଣ୍ଟସ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି। ଆଉ ବହୁତ ଖୁସି ଲାଗିଲା କି ଆପଣମାନଙ୍କ କମେଣ୍ଟ ଯେ ଦେଖିକି ଯେ ଏବେ ବି ଲୋକମାନେ ବହୁତ ଭଲ ଭଲ ଲୋକମାନେ ଅଛନ୍ତି। ସମସ୍ତେ ଖରାପ ହେବେ ତାର କୌଣସି ମାନେ ନାହିଁ, ଆଉ ସମସ୍ତେ ଭଲ ହେବେ ସେଇଟା ବି କିଛି ମାନେ ନାହିଁ। ତ ଯାହା ବି ହଉ, ଆଉ ଆପଣମାନେ ତ ଦେଖିଲେ ଆଜିର ପଣା ସଂକ୍ରାନ୍ତି ବା ନବବର୍ଷ, ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ଭିଡ଼ିଓ ତ ଆଉ ଲଙ୍ଗ୍ କରିହେବନି, ଆପଣଙ୍କୁ ଗୋଟେ ମିନିଟ୍ ଦେଖାଉଛି। ଆସିଗଲା ମୋ ବାବା, ତା ବର୍ଥଡେ ଭିଡ଼ିଓ ଦେଖିଥିବେ। ବାବା ଉଠ ନା, ଉଠ ଉଠ। ସେ ସାଇକେଲ ନେଇକି ପଳେଇ ଆସି। ଗାଧେଇ ସାରିଲୁ ବାପା? ଗାଧେଇ ସାରିଲୁ? ଆଜି କିଛି ଟୋପି ଖୋଲିକି ଆସିଛୁ? ହୁଁ।
ଆଜି ଚୁଟି ବାହାରିବନି ବୋଲି।
ଆଉ ଗୋଟେ କମେଡ଼ି କଥା, ସେ ତାର ମୁଣ୍ଡ ଲଣ୍ଡା କରାହେଇଥିଲା। ମୁଁ ଦିନେ କମେଡ଼ିରେ କହିଦେଇଥିଲି କି ସବୁବେଳେ ଟୋପି ଲଗାଉଛୁ ତ ଚୁଟି ବାହାରିବନି। ତ ସେଇଥିପାଇଁକା ସିଏ ଥରେ ଅଧେ ଟୋପି ଖୋଲିକି ଆଜି ଆସିଛି, ନହେଲେ କେତେବେଳେ ବି ଟୋପି ଖୋଲେନି। ତ ଏବେ ଯାଉଛି ମୁଁ ପଢ଼ିବି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ବି ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ବି ଆପଣମାନଙ୍କୁ ସେତିକି ଭଲ ପାଇବା ଦେଉଛୁ। ତ ଏମିତି ଭଲ ପାଇବାରେ ସବୁବେଳେ ଚାଲିଥାଉ। ତ ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।